କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ମାଁ ଲଙ୍କେଶ୍ୱରୀ। ମାଁ ଲଙ୍କେଶ୍ୱରୀଙ୍କର 12 ମାସେ 13 ପରବ, ସେ ଭିତରୁ ମୁଖ୍ୟ ପରବ ହେଉଛି ପବିତ୍ର ଖଣ୍ଡାବସା ଯାତ୍ରା। ସବୁ ବଛର ଅଶ୍ୱିନ ମାସ ମୂଳାଷ୍ଟମୀ ଦିନ ଇ ପରବକେ ବହୁତ ଧୁମଧାମର ସହିତ ପାଳନ କରିଥିସନ୍। ତ ଇ ବଛର କେନ୍ ହିସାବରେ ପାଳନ କରିଛନ୍, କାଣା କହୁଛନ୍ ଭକ୍ତ ଶ୍ରଦ୍ଧାଳୁ, ଦେଖମା ଏ ଭିଡ଼ିଓରେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା। କଳାହାଣ୍ଡି ମହାରାଜ ଆଇବିରେ ଆସି ରହିବେ। ମା ଲଙ୍କେଶ୍ୱରୀ ମନ୍ଦିରରୁ ପାଟ ଖଣ୍ଡା ବାହାରିବ, ଆଇବିରେ ମାର୍ଜନ ହେବ। ମାର୍ଜନ ହେଇସାରିଲା ପରେ ଆଇବିରୁ ବାହାରିବ ମନ୍ଦିରକୁ। ମନ୍ଦିର ଆସି ସାରିଲା ପରେ ଖଣ୍ଡାଟା ଆମେ ତଲେ ରଖୁ, ଖଲି 2ଟା ରଖିକରି। ତାପରେ ସେଠୁ ମହାରାଜ ବାହାରିବେ। ବାହାରିଲା ପରେ ଏଠି ମନ୍ଦିରରେ ଗୋଡ଼ ଧୋଇ ଭିତରେ ପ୍ରବେଶ କରି କରି 16 ପ୍ରକାର ପୂଜାରେ ପୂଜା କରାଯିବ ଆଉ ସଂକଳ୍ପ ହେବ। ସଂକଳ୍ପ ହେଇସାରିଲା ପରେ ଭୋଗରାଗ ଲାଗି ଆଳତି ହେବ। ଖଣ୍ଡାଟା 6ଟାରେ ବାହାରିବ। 8:40ରୁ 9:20ରେ ଖଣ୍ଡା ବସାର ଲଗ୍ନ ଧାର୍ଯ୍ୟ କରାଯାଇଛି। ବହୁତ ଜାକଜମକରେ ହେବା। ଏଠି ଅପେରା, ଏ ଆମର ଅପେରା ଗୋଟେ ଶିଖିଛନ୍ତି, ସେଟା ହେବା, ନାଟ୍ୟ ହେବା, ଘୁମରା ହେବା। ବହୁତ ଗୁଡ଼ିଏ ବହୁତ ଦୂର ଦୂରରୁ ଆସିକରି ବହୁତ ଭିଡ଼ ହେବ ଏଠି ଆଉ ଯାତ୍ରାଟା ବହୁତ ସୁରୁଖୁରୁରେ ହୁଏ।
ବହୁତ ବଢ଼ିଆ ଲାଗୁଛି। ଆଉ ମା ଲଙ୍କେଶ୍ୱରୀ ମନ୍ଦିର ବହୁତ ଲୋକ ଆଏସନ୍ ଏନକେ ଦେଖି, କାଁଜେ କିନି ଖଣ୍ଡାବସା ଯାତ୍ରା ହେସି। ବହୁତ ଭଲ ଲାଗଲା। ବହୁତ ବହୁତ ଦୂରରୁ ବି ଲୋକମାନେ ଆଏସନ୍।
ଦୀର୍ଘ ଲଙ୍କେଶ୍ୱରୀ ମାତା 15 ଦିନ ଶୟନ କଲା ପରେ ଆଜି ଜାଗିଛନ୍ତି। ଆଉ ଆଜି କଳାହାଣ୍ଡି ମହାରାଜଙ୍କର ପ୍ରଥମ ପୂଜା ଅର୍ଚ୍ଚନା ହେଲା ପରେ ଦୀର୍ଘ 15 ଦିନ ଧରି ସପ୍ତଶତୀ ଚଣ୍ଡୀ ପାଠ ହେବ, ଭୋଗ ହେବ, ରାଗ ହେବ। ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ଯଥା ଘୁମରା ରଖାହେଇଛି, ଆଜି ଡ୍ରାମା ହେବା ଆଉ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। କାହିଁ ପୁରାତନ କାଳରୁ ଏଇଟା ଗୋଟେ ଚାଲି ଆସିଛି। ଏଇଟା ଆମେ ତ ଜାଣୁନାହିଁ କି ଯେତେ ଦିନ ମନ୍ଦିର ତିଆରି ହେଇଛି ସେଦିନ ଯେ ଯାତ୍ରା ଗୋଟେ ଚାଲି ହେଇଛି। ଆମର ଲଙ୍କେଶ୍ୱର କ୍ଲବ ତରଫରୁ ଆମେ ଘଣ୍ଟ ଦଳ ତିଆରି କରୁଛୁ, ନୃତ୍ୟ ପ୍ରତିଯୋଗିତା ବି କରୁଛୁ। ଆଜି ବର୍ଷ ବହୁତ ବିରାଟ ଜମା ହେବା ଆଉ ମାଆଙ୍କ ଆଶୀଷ କୃପାରୁ ଆମେ ଏ ବର୍ଷ ବହୁତ ଧୁମଧାମରେ ପାଳନ କର୍ମା।
ଆପଣମାନେ ଦେଖିଲେ ମା ଲଙ୍କେଶ୍ୱରୀଙ୍କର ପ୍ରସିଦ୍ଧ ଖଣ୍ଡାବସା ଯାତ୍ରାନେ ବଜା ଗଜା ଥି ଗଜଗଜେଇ ଯାଉଥିଲା ପୁରା ଜୁନାଗଡ଼ ସହର। ଏସବୁ ଦେଖବାର୍ ଲାଗି ପୁରା ବରଷ ଯାକ ଟାକିକିନା ରହିଥିସନ୍ ଭକ୍ତ ଆର୍ ଶ୍ରଦ୍ଧାଳୁ। ଖଣ୍ଡାବସା ଯାତ୍ରାନେ ଖଣ୍ଡାକେ ମାର୍ଜନା କରାଯାଇଥିସି, ଫିର୍ ସେ ଆର୍ ଥରେ ଖଣ୍ଡାକେ ବସା ଯାଇଥିସି, ପରେ ରୀତିନୀତି ହିସାବରେ ସ୍ୱତନ୍ତ୍ର ହିସାବେ ପୂଜାର୍ଚ୍ଚନା କରାଯାଇଥିସି। ଏସବୁ ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଥିଲା, ଯେନ୍ଟା ଦେଖବା ଲାଗି କି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଜୁହାର।